Hi friends, welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 10ର ତମର ଯୋଉ, ସରି, କ୍ଲାସ୍ 9ର ତମର ଯୋଉ ପଢୁଥିଲେ ପିଲାମାନେ, କ'ଣ ନା ହେଉଛି ଅଣୁ ଓ ପରମାଣୁ, ତାର ଆଜି ଆମେ ପାର୍ଟ ନମ୍ବର 4 କ୍ଲାସ୍ କରିବା। ଓକେ ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଡେରି ନେଇ କରି ଷ୍ଟାର୍ଟ କରିବା। ଓକେ, ଦେଖ ପିଲାମାନେ, ଆଜି ଆମେ ଦେଖିବା ରାସାୟନିକ ସଂକେତ ଆଉ ଯୋଜ୍ୟତା। ପିଲାମାନେ, କାଲି ତମକୁ ମୁଁ ଟାସ୍କ ଦେଇଥିଲି ଯେ କ'ଣ କରିବା ପାଇଁ ନା ଆୟନ ଗୁଡ଼ିକ ଘୋଷିବା ପାଇଁ। ଘୋଷି ଦେଇଛ ତ? ହେଲା, ସେ ଆୟନ ଗୁଡ଼ା ଟିକେ ମନେ ରଖିବ, କାରଣ ଆମେ ଯେତେବେଳେ ତାର ରାସାୟନିକ ସଂକେତ ଗୁଡ଼ାକ ବାହାର କରିବା ସେତେବେଳେ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏଗୁଡ଼ାକ। ଦେଖ ପିଲାମାନେ, ରାସାୟନିକ ସଂକେତ ଆଉ ଯୋଜ୍ୟତା କ'ଣ? ପିଲାମାନେ, ମୌଳିକର ଯୋଉ ସଂଯୋଜନ କ୍ଷମତା ଅଛି ତାକୁ ସାଧାରଣତଃ ଆମେ ଯୋଜ୍ୟତା ବୋଲି କହିଥାଉ। ବା ମନେ ରଖ ପିଲାମାନେ ଯେ ଗୋଟେ ମୌଳିକର ବାହ୍ୟତମ କକ୍ଷରେ ଯେତେଟା ଇଲେକ୍ଟ୍ରନ ରହୁଛି ତାକୁ ହିଁ ତାର ଯୋଜ୍ୟତା ବୋଲି ଆମେ କହିପାରିବା। ଦେଖ, ଯେମିତି ଆମେ ଏକ୍ଜାମ୍ପଲ ଦବା, ଧରି ନିଆଯାଉ ଯେ ସୋଡିୟମ ଘର ପିଲାମାନେ ହଉଛି 11। ତାର ଯେତେବେଳେ ଇଲେକ୍ଟ୍ରନ ସଂରଚନା କରିବା 2 8 1, ଏଇଆ ତ ମାନେ କେ ଘରର ରହିଲା 2ଟି, ଏଲ ଘରର ରହିଲା 8ଟି, ଏମ ଘରର ପିଲାମାନେ ଗୋଟେ ଇଲେକ୍ଟ୍ରନ ରହିଲା। ମାନେ ଜଣେ ତା ଅକ୍ଟେଟ ନିୟମକୁ ପୂରଣ କରିବା ପାଇଁ ବା ଅକ୍ଟେଟ ସ୍ଥିତିକୁ ପୂରଣ କରିବା ପାଇଁ ତା ପାଖରେ 8ଟି ଇଲେକ୍ଟ୍ରନ ନିହାତି ଆବଶ୍ୟକ। କିନ୍ତୁ ପିଲାମାନେ, ଏଠି ବାହ୍ୟତମ କକ୍ଷରେ ଯେହେତୁ ଗୋଟେ ଇଲେକ୍ଟ୍ରନ ରହିଛି, ତାର ଅକ୍ଟେଟ ସ୍ଥିତିକୁ ପୂରଣ କରିବା ପାଇଁ ତାର ଆହୁରି 7ଟି ଇଲେକ୍ଟ୍ରନ ଦରକାର ହେଲା। ଜଣେ 7ଟା ଇଲେକ୍ଟ୍ରନକୁ ଗ୍ରହଣ କରିବା ପରିବର୍ତ୍ତେ ସେ କଣ ମାଇନେ ରଖିବ ନା ଗୋଟେ ଇଲେକ୍ଟ୍ରନକୁ ତ୍ୟାଗ କରିଦେବା ପାଇଁ ସବୁବେଳେ ବସିବ। ହେଲା, ତେଣୁ ଯେହେତୁ ଇଏ ଗୋଟେ ଇଲେକ୍ଟ୍ରନ ତ୍ୟାଗ କରିଦଉଛି, ତେଣୁ କରିକି ଇଏ ହେଲା ଗୋଟେ ଧାତବ ପଦାର୍ଥ। ଆଉ ଯେତୋଟି ଇଲେକ୍ଟ୍ରନ ସେ ତ୍ୟାଗ କରୁଛି ବା ଇଲେକ୍ଟ୍ରନ ଗ୍ରହଣ କରୁଛନ୍ତି ତାକେ ତାର ଯୋଜ୍ୟତା ବୋଲି କୁହାଯାଏ। ତେଣୁ ଆମର ସୋଡିୟମର ଯୋଜ୍ୟତା ହବ ବା ଭାଲେନ୍ସି ହବ ତମର କେତେ ନା 1। ହେଲା, ସେଇଭଳି ପିଲାମାନେ ତମେ ଯେକୌଣସି ଗୋଟେ ମୌଳିକର ନାଁ କୁହ, ଧରି ନିଆଯାଉ କ୍ୟାଲସିୟମ। କ୍ୟାଲସିୟମ ଘର କେତେ ପିଲାମାନେ? 20। କ୍ୟାଲସିୟମର ଯେତେବେଳେ ଆମେ ଇଲେକ୍ଟ୍ରନ ସଂରଚନା କରିବା 2 8 8 8 8 16 2 18, ତାହେଲେ ବାହ୍ୟତମ କକ୍ଷରେ ଆଉ 2ଟି ଇଲେକ୍ଟ୍ରନ ରହିଲା। ତାହେଲେ ଇଏ କେ ନମ୍ବର ଘର କିଣିଲା, ଏଲ ନମ୍ବର ଘର କିଣିଲା, ଏମ ନମ୍ବର ଘର କିଣିଲା। ହେଲା ପିଲାମାନେ, କିନ୍ତୁ ବାହ୍ୟତମ କକ୍ଷରେ ଯେହେତୁ 2ଟି ଇଲେକ୍ଟ୍ରନ ରହିଲା, ତେଣୁ ଇଏ 2ଟି ଇଲେକ୍ଟ୍ରନ ସେ କଣ କରିବ ନା ତ୍ୟାଗ କରିଦବ। ହେଲା, ଯେତେଟା ଇଲେକ୍ଟ୍ରନ ସେ ତ୍ୟାଗ କରୁଛି ତାର ଯୋଜ୍ୟତା ପିଲାମାନେ ସେତିକିଟା ହିଁ ହବ। ଠିକ ଅଛି, ତାହେଲେ ତମର କ୍ୟାଲସିୟମର ଯୋଜ୍ୟତା ହବ କେତେ ନା 2। ଠିକ ଅଛି, ବା ମୌଳିକର ସଂଯୋଜନ କ୍ଷମତାକୁ ତାର ଯୋଜ୍ୟତା ବୋଲି କହିବା। କ୍ଲିୟର ପିଲାମାନେ, ସମସ୍ତେ ବୁଝି ହେଇଥିବ ଆରାମସେ। ସେ ତମକୁ ଆଗରୁ ପିଲାମାନେ ଏମିତି ଆମେ ଇଲେକ୍ଟ୍ରନ ଦ୍ୱାରା ନିଆ ହଉଲାନି, ସେମାନେ କଣ କରୁଥିଲେ ନା ହାଇଡ୍ରୋଜେନ ଯୋଜ୍ୟତାକୁ 1 ଧରିକି ଅଧିକାଂଶ ମୌଳିକ ନିର୍ଣ୍ଣୟ କରୁଥିଲେ। ପିଲାମାନେ, ତମକୁ ଯେଭଳିଆ କଲି ସେଭଳିଆ ମନେ ରଖ, ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ହେଲା, ଆରାମସେ ଯେକୌଣସି ଗୋଟେ ମୌଳିକ ବାହାର କର, ତା ଯୋଜ୍ୟତା ତମେ ନିର୍ଣ୍ଣୟ କରିପାରିବ। ହେଲା, ଠିକ ଅଛି। ଏକ୍ଜାମ୍ପଲ, ହାଇଡ୍ରୋକ୍ଲୋରିକ ଏସିଡ ର ଗୋଟେ ଅଣୁରେ ଗୋଟେ କ୍ଲୋରିନ ପରମାଣୁ ସହିତ ଗୋଟେ ହାଇଡ୍ରୋଜେନ ପରମାଣୁ ସଂଯୁକ୍ତ ହେଇଛି, ତେଣୁ କ୍ଲୋରିନ ଯୋଜ୍ୟତା 1 ହେଇଛି। ତେଣୁ ହାଇଡ୍ରୋଜେନ ଯୋଜ୍ୟତାକୁ 1 ଧରିକି ଆଗରୁ ସବୁ ଯୋଜ୍ୟତା ନିର୍ଣ୍ଣୟ କରାହଉଛି। ସେମିତି H2O hydrogen ଯୋଜ୍ୟତାକୁ 1 ନିର୍ଣ୍ଣୟ କରିକି ତାର ଅକ୍ସିଜେନ ଯୋଜ୍ୟତା ତମର ନିର୍ଣ୍ଣୟ କରାହଲା। ହେଲା, ଅକ୍ସିଜେନ ଯୋଜ୍ୟତା 2, ଆମୋନିଆର ନାଇଟ୍ରୋଜେନ ଯୋଜ୍ୟତା 3, ମିଥେନର କାର୍ବନ ଯୋଜ୍ୟତା 4, ସୋଡିୟମ କ୍ଲୋରାଇଡର ସୋଡିୟମର ଯୋଜ୍ୟତା 1, ମ୍ୟାଗ୍ନେସିୟମ କ୍ଲୋରାଇଡର ମ୍ୟାଗ୍ନେସିୟମର ଯୋଜ୍ୟତା 2, ଏଇଭଳିଆ ଭାବେ। ହେଲା ପିଲାମାନେ, କେତେକ ଧାତୁ ମୁଁ ଏଠି ଲେଖିଦେଇଛି, ସେ ଧାତୁ ଗୁଡ଼ିକ ସ୍କ୍ରିନସଟ୍ ନେଇଯାଅ। ଏଇ ଧାତୁ ଗୁଡ଼ିକୁ ଯୋଜ୍ୟତା ଏମିତି ବାହାର କରାଯାଏ। ମୁଁ ଅଲରେଡି ଏଇଠି ତମକୁ ହିଣ୍ଟ ମାଧ୍ୟମରେ ବୁଝେଇ ଦେଇଛି, ଏଇଠି ଦେଖିନିଅ। 2 8 1 ସୋଡିୟମ, ସୋଡିୟମ ଏଟା 8 2 10 8 8 1 19 ପଟାସିୟମ, ପଟାସିୟମର ଯୋଜ୍ୟତା ଏମିତି ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହୁଛି, ମାନେ ଇଏ ହଉଛି ତାର ଯୋଜ୍ୟତା ହବ 1। ସେରମ ପିଲାମାନେ କପର ହେଲା, ଆଉ Hg ମାନେ ଯେଟା ପାରଦ କହୁଛ, ଅରମ କହୁଛ, କୋବାଲ୍ଟ କହୁଛ, ନିକେଲ କହୁଛ, ଏଗୁଡ଼ା ସବୁ ଧାତବ ପଦାର୍ଥ। ହେଲା, ଏଇ ଧାତବ ପଦାର୍ଥ ଗୁଡା ସ୍କ୍ରିନସଟ୍ ନେଇଯାଅ ତାର ଯୋଜ୍ୟତା ବାହାର କରିବା ପାଇଁ। ବୁଝିଲା? ସେମିତି କେତେକ ଅଧାତୁ ଏଠି ଦେଇଛି ପିଲାମାନେ, ଅଧାତୁ ଗୁଡ଼ିକ ମଧ୍ୟ ସ୍କ୍ରିନସଟ୍ ନେଇଯାଅ, ତାର ବି ଯୋଜ୍ୟତା ଏମିତି ବାହାର କରାଯାଏ। ପିଲାମାନେ, କେତେକ ଅଛନ୍ତି ମୌଳିକ ଯାହାର ଯୋଜ୍ୟତା ତମର ଏକାଧିକ ପ୍ରଦର୍ଶନ କରନ୍ତି, ତାକୁ କୁହାଯାଏ ଚଳ ଯୋଜ୍ୟତା କୁହାଯାଏ। ଏ ଲକ୍ଷ୍ୟ କର, ନାଇଟ୍ରୋଜେନ 1 2 3 4 5, ସଲଫର 2 4 6, ହେଲା।
ଫସଫରସର 3 5। ତେଣୁ ଏକାଧିକ ଯୋଜ୍ୟତା ପ୍ରଦର୍ଶନ କଲେ ତାକୁ କହିବା ହଉଛି ଚଳ ଯୋଜ୍ୟତା। ଏଗୁଡ଼ା ସବୁ ହେଲେ ଚଳ ଯୋଜ୍ୟତା। ଠିକ ଅଛି। କେତେକ ଉପଧାତୁ ଦେଲା ପିଲାମାନେ ଦେଖ, ବୋରନ, ସିଲିକନ, ଜର୍ମାନିୟମ, ଆର୍ସେନିକ ହେଲା, ଟେଲୋନିୟମ, ଏଗୁଡ଼ା ସବୁ ଉପଧାତୁ ଗୁଡ଼ିକ। ଏଗୁଡ଼ାକ ମଧ୍ୟ ସ୍କ୍ରିନଶଟ ନେଇଯାଅ। ଠିକ ଅଛି। ନେକ୍ସଟ ଚାଲ, ଚଳ ଯୋଜ୍ୟତା। ମୁଁ ଏବେ କହିକି ଆଇଲି ପିଲାମାନେ, ଚଳ ଯୋଜ୍ୟତା କଣ? କୌଣସି ମୌଳିକର ଯେତେବେଳେ ଏକାଧିକ ଯୋଜ୍ୟତା ରହୁଛି ତାକୁ ଆମେ କଣ କହିବା ନା ଚଳ ଯୋଜ୍ୟତା ବୋଲି କହିବା। ଯେମିତି ଏକ୍ଜାମ୍ପଲ ଫେରସ୍ ଅକ୍ସାଇଡ ଆଇରନ୍ ଯୋଜ୍ୟତା 2, ଫେରିକ ଅକ୍ସାଇଡର ଆଇରନ୍ ଯୋଜ୍ୟତା 3, ଏଇଭଳିଆ ସବୁ ଆଉ ହେଲା। ଆଉ NaO ମାନେ ନାଇଟ୍ରୋଜେନ ଯୋଜ୍ୟତା ତମର ହଉଛି କିସ 1 2 3 4 5 ହେଲା। ସୋଡିୟମ ଅକ୍ସାଇଡ ଆଉ କଣ nitrogen oxide, nitrous oxide, nitrogen oxide, ଏମିତି ସବୁ ଯେଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ ତାଙ୍କ ଯୋଜ୍ୟତା ସବୁ 1 2 3 4 5 ଦେଖାଉଛି। ତେଣୁ ଏଗୁଡ଼ା ସବୁ ଚଳ ଯୋଜ୍ୟତା ବୋଲି କୁହାଯାଏ। ବୁଝିଲା ପିଲାମାନେ? ପିଲାମାନେ ଏବେ ଆସି ଦେଖିବା ଆମେ ରାସାୟନିକ ସଂକେତ ଯୋଉ ଲେଖନ୍ତି ଆକ୍ଚୁଆଲି କେଭଳିଆ ଲେଖାଯାଏ, ତା ପ୍ରଣାଳୀ କଣ। ଗୋଟେ କଥା ମନେ ରଖ, ରାସାୟନିକ ସଂକେତ ଲେଖିଲା ବେଳେ ତା ଆୟନର ଯୋଜ୍ୟତା କିମ୍ବା ଚାର୍ଜ ଆଗେ ସମତୁଲ କରିବ। ଆଗେ ମେନ୍ କାମ ହଉଛି ତା ଚାର୍ଜ ଗୁଡ଼ିକ ସମତୁଲ କରିବ, ମାନେ କାଟାୟନ ଆଉ ଆନାୟନ ଗୁଡ଼ିକୁ ସମତୁଲ କରିବ। ତାପରେ ପିଲାମାନେ ଧାତୁ ଆଉ ଅଧାତୁର ଗଠିତ ଯୌଗିକର ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ଲେଖିବ। ଯେମିତି ମାଗ୍ନେସିୟମ ଅକ୍ସାଇଡ, ତାର ପ୍ରତୀକ ହଉଛି magnesium oxide MgO, potassium bromide KBr, ଏଇଭଳିଆ କରି ଲେଖାଯାଏ। ଆଉ ଯଦି ପିଲାମାନେ ପଲିଆଟମିକ ଆୟନ ହେଇଥାଏ, ପଲିଆଟମିକ ଆୟନ କେଗୁଡା କହିଥିଲି ମନରେ ଅଛି? ଦେଖ ପିଲାମାନେ, ମୁଁ ଆଉଥରେ ଦେଖେଇ ଦଉଛି ସେଗୁଡ଼ିକ। ପଲିଆଟମିକ ଆୟନ କେଗୁଡାକ, ଏଗୁଡା ପିଲାମାନେ ପଲିଆଟମିକ ଆୟନ ହେଲା। ଏଇଟା ସବୁ ହେଲେ ତମର ପଲିଆଟମିକ ଆୟନ। ଠିକ ଅଛି, ଓକେ। ଦେଖ, ପଲିଆଟମିକ ଆୟନ ସୃଷ୍ଟ ଯୌଗିକର ଆୟନକୁ ବନ୍ଧନୀ ମଧ୍ୟରେ ରଖିକି ଅନୁପାତ ସୂଚକ ସଂଖ୍ୟାଟି ଲେଖାଯାଏ। ଯଦି ଏହି ସଂଖ୍ୟା ଗୋଟେ ହେଇଥାଏ ବନ୍ଧନୀ ଦିଆଯାଏ ହେଲା। ଯେମିତି କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH ର ହୋଲ 2, ସୋଡିୟମ ହାଇଡ୍ରୋକ୍ସାଇଡ NaOH, ଏଠି ଗୋଟେ ଗୋଟେ ରହୁଛି, ତେଣୁ ଏଠି ବନ୍ଧନୀ ଦେବା ଆବଶ୍ୟକ ନାହିଁ। ଏଠି ଗୋଟେରୁ ଅଧିକା ରହୁଛି, ତେଣୁ ବନ୍ଧନୀ ଦିଆଯାଏ। କେମିତି କରାଯାଏ ଦେଖ, ଆମେ ବୁଝିବା ବର୍ତ୍ତମାନ ହେଲା। ଯେମିତି ବାହାର କରାଯାଏ ଦେଖ, ଧର ଆମେ ବାହାର କରିବା ସୋଡିୟମ ହାଇଡ୍ରୋକ୍ସାଇଡ। ଠିକ ଅଛି, ସୋଡିୟମ ଗୋଟେ ଧାତୁ, ଏଟା ହଉଛି ତମର କଣ ପଲିଆଟମିକ ଆୟନ। ତେଣୁ ସୋଡିୟମର ଘର ହଉଛି 11। ସୋଡିୟମର ଘର ଯେହେତୁ 11, 2 8 1, ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହୁଛି, ତେଣୁ ଏଠି ଲେଖା ହବ 1 ପ୍ଲସ୍, ଇଏ ଚାର୍ଜ ଦେଇପାରିବ। ଅକ୍ସିଜେନ ପିଲାମାନେ ହଉଛି, ଇଏ ହଉଛି ହାଇଡ୍ରୋକ୍ସାଇଡ ହେଲା, ମାନେ ଅଧିକ ରହୁଛି ହାଇଡ୍ରୋକ୍ସାଇଡ। ଏଗୁଡ଼ା ସବୁ ହେଲା ପଲିଆଟମିକ ଆୟନ। ଇଏ ହଉଛି 1 ମାଇନସ୍। କାଲି କହିଥିଲି ସେଥିପାଇଁ ଶିଖିବା ପାଇଁ। ଯେତେବେଳେ ଆର କେମିତି ସଂକେତ ଲେଖାଯାଏ, ଏଇଟା ଏଇଠି ପଳେଇ ଆସିବ, ଏଇଟା ଏଇଠି ପଳେଇ ଆସିବ। ତାହେଲେ ଯେତେବେଳେ ଲେଖିବା NaOH ଲେଖିବା, କିନ୍ତୁ ପିଲାମାନେ ଯେତେ ଏଠି ଦେଖ 1 ପ୍ଲସ୍ ଅଛି, 1 ମାଇନସ୍ ଅଛି, ଦିଟା ଯାକ ସମାନ ସମାନ ଚାର୍ଜ ଥିଲେ କଟିଯାଏ, ସେଠି ଆଉ ଲେଖାଯାଏନି କେମିତି ସେଗୁଡାକ ହେଲା। ତେଣୁ ଖାଲି NaOH ଲେଖାଯାଏ। ଆଉ ଗୋଟେ କହୁଛି ଦେଖ, ଧର କହିଲେ ମାଗ୍ନେସିୟମ, କିଛି କହିବା magnesium oxide, magnesium oxide, magnesium ଲେଖିଲେ ଏଠି ଅକ୍ସିଜେନ ଲେଖିଲେ। ମ୍ୟାଗ୍ନେସିୟମ ଘର କେତେ ପିଲାମାନେ? ସୋଡିୟମ ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ଘର ହଉଛି 12, ତାର ଇଲେକ୍ଟ୍ରନ ସଂରଚନା କଲେ 2 8 2, ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ରହିଲା, ତେଣୁ ଇଏ ହଉଛି 2 ପ୍ଲସ୍। ଅକ୍ସିଜେନ ପିଲାମାନେ ସେଇଭଳିଆ ଅକ୍ସିଜେନ ଘର ହଉଛି 8, ତାର ଯେତେବେଳେ ଇଲେକ୍ଟ୍ରନ ସଂରଚନା କରିବା 2 6, ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ତାର ଆବଶ୍ୟକ, ତେଣୁ ଇଏ ହଉଛି 2 ମାଇନସ୍। ମୁଁ କହିଥିଲି କଣ, ସମାନ ପରିମାଣ ଯଦି ଚାର୍ଜ ରହୁଥିବ ସେ କଟିଯିବ, ଖାଲି ସେମିତି ଲେଖିଦବ ମ୍ୟାଗ୍ନେସିୟମ ଅକ୍ସାଇଡ। କ୍ଲିୟର? ଆଉ କିଛି ଆସ ଦେଖିବା, ଯେମିତି ଧର କହିବା ସୋଡିୟମ କ୍ଲୋରାଇଡ ତ ଗଲା, କ୍ୟାଲସିୟମ କ୍ଲୋରାଇଡ, କ୍ୟାଲସିୟମ କ୍ଲୋରାଇଡ ଦେଖିବା ଆସ। କ୍ୟାଲସିୟମ କ୍ଲୋରାଇଡ, କ୍ଲୋରିନ ମାନେ Cl, calcium ଘର ପିଲାମାନେ ହଉଛି ତମର କେତେ? କ୍ୟାଲସିୟମ ଘର 20, ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ରହିଲା, ତାହେଲେ 2 ପ୍ଲସ୍। କ୍ଲୋରିନ, କ୍ଲୋରିନ ଘର ହଉଛି 17, ବାହ୍ୟତମ କକ୍ଷର କେଟା ଇଲେକ୍ଟ୍ରନ ରହିବ ନା 2 8 2 10 7 17, ତେଣୁ ଗୋଟେ ଇଲେକ୍ଟ୍ରନ ତାର ଆବଶ୍ୟକ, ତେଣୁ 1 ମାଇନସ୍ ସେଟା ରହିବ। ଇଏ ଯେତେବେଳେ କ୍ରସ୍ ମଲ୍ଟିପ୍ଲାଏ ହବ ଆ ସହିତ, ଇଏ ସବୁବେଳେ ଆ ପାଖକୁ ପଳେଇ ଆସିବ, ତେଣୁ Ca 1 ଦବା ଆବଶ୍ୟକ ନାହିଁ, ଏଟା Cl ଅଛି, Cl2 ଦିଆହେଇଯିବ। ଜାଣିହେଲା ନା କେତେ ହେଲା? ସେଠି ତମର ପ୍ଲସ୍ ମାଇନସ୍ ସମାନ ପରିମାଣର ରହୁଥିଲା, ଯେହେତୁ ସମାନ ପରିମାଣର ରହୁଥିଲା ତେଣୁ ସେଠି ବନ୍ଧନୀର ମାନେ ସେଠି କୌଣସି ପ୍ରକାର ଆଉ ସେଠି ଲେଖାଗଲାନି, ମାନେ ତା ଯୋଜ୍ୟତା ଗୁଡ଼ିକ ଆଉ ଲେଖାଗଲା ନାହିଁ। ଏଠି ଯେହେତୁ କଣ ଅଛି ନା ଅସମାନ ଅଛି, ତେଣୁ କ୍ୟାଲସିୟମକୁ 1 ପାଖକୁ ହିଁ ନେଇଲେ, Ca1 ଲେଖାଯାଏନି, ଖାଲି Ca ଲେଖାଯାଏ। ଆଉ କ୍ଲୋରିନ ପାଖକୁ ସେଠି 2 ନେଇଗଲେ, CaCl2। ଜାଣିହେଲା? ଇଏ ଗଲା ପିଲାମାନେ। ଯଦି ଅଳ୍ପ ଅଳ୍ପ ରହୁଛି, ଯଦି ଆମେ ଧର କହିବା ଯେକୌଣସି ଗୋଟେ ପଲିଆଟମିକ ଆୟନକୁ ନେଇବା, ସେ କେମିତି ହବ ଦେଖ। ଧର ଆମେ କହିଲେ ସୋଡିୟମ ସଲଫେଟ ହେଲା, NaSO4 ଧର ନେଲେ, ସୋଡିୟମ ଘର ହଉଛି 11, ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ ରହୁଛି, ତେଣୁ 1 ପ୍ଲସ୍। ସଲଫର SO4, ଏଟା 2 ମାଇନସ୍ ଥିଲା, ତେଣୁ ଏଠି 2 ମାଇନସ୍ ଦିଆହବ। ଇଏ ପଳେଇ ଆସିବ ଆ ପାଖକୁ, ଇଏ ପଳେଇ ଆସିବ ଆ ପାଖକୁ। ଯେତେବେଳେ ଲେଖିବା ଏମିତି ଲେଖିବା Na2SO4। ଜାଣିହେଲା ନା? ଏକଟାକୁ ଲେଖାଯାଏନି, ଖାଲି ସେମିତି ଲେଖାଯିବ, ହେଲା। ସେମିତି ଧର ଲେଖିବା ଆମୋନିୟମ କାର୍ବୋନେଟ। ଦେଖ ଏଇଠି ଟୁଇଷ୍ଟ ଅଛି। ଆମୋନିୟମ ହଉଛି ପିଲାମାନେ NH4। କାଲି କହିଥିଲି ଆମୋନିଆ ମାନେ NH3, ammonium ମାନେ NH4। Ammonium carbonate NH4CO3। ଏଟା ଲେଖିଲେ ଦେଖ NH4 ଯୋଉ ଆମୋନିୟମ, ଏଟା ଗୋଟେ କଣ ପଲିଆଟମିକ। ପଲିଆଟମିକ ମାନେ ଏଠି ତମର 1 ପ୍ଲସ୍ ହବ। CO3 ଯୋଉ ଇଏ ହଉଛି 2 ମାଇନସ୍। ବୁଝିହେଲା? ଇଏ ଆସିବ ଆ ପାଖକୁ, ଇଏ ଆସିବ ଆ ପାଖକୁ। ପିଲାମାନେ ଦେଖ, ଯେତେବେଳେ ଗୋଟେ ଥିଲା ଏଠି, ଏଠି ଗୋଟେ ଗୋଟେ ରହିଲା, ସୋଡିୟମଟା କିସ ଗୋଟେ ଥିଲା, ତେଣୁ ସେଠି ଆବଶ୍ୟକ ନଥିଲା ତାର ବନ୍ଧନୀ ଦବା। ଠିକ ଅଛି। ଏଠି ଦେଖ ଆମୋନିୟମର ତମର ରହୁଛି କିସ, ନାଇଟ୍ରୋଜେନ ରହୁଛି, ହାଇଡ୍ରୋଜେନ ରହୁଛି। ଯେହେତୁ ଅଧିକ ସଂଖ୍ୟକ ରହୁଛି, ମାନେ ଦୁଇ ଏକ ବା ଏକାଧିକ ଜିନିଷ ରହିଲା, ତେଣୁ ସେଠି ତାର ବନ୍ଧନୀ ଦବା। NH4 2 ହବ। ଏଠି CO3, ଏଠି ଗୋଟେ ରହିଛି, ତେଣୁ ବନ୍ଧନୀ ଦବା ଦରକାର ନାହିଁ, ଖାଲି CO3 ଲେଖିଦବ। ଯଦି ଦିଟା ଥାନ୍ତା ତାକୁ ବି ବନ୍ଧନୀ ଦିଆ ହେଇଥାନ୍ତା। ବୁଝିଲା ନା ପିଲାମାନେ କେରା ହେଲା? ନେକ୍ସଟ ଆସ ଦେଖିବା ପିଲାମାନେ, ଆଣବିକ ବସ୍ତୁତ୍ୱ ମୂଲ କଣ? ପିଲାମାନେ ଆଣବିକ ବସ୍ତୁତ୍ୱ ହଉଛି ଗୋଟେ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ତା ପାରମାଣବିକ ବସ୍ତୁତ୍ୱର ଯୋଗଫଳ ବାହାର କରିଦେଲେ ଆମର ବାହାରିଯିବ କଣ? ଆଣବିକ ବସ୍ତୁତ୍ୱ ବାହାରିଯିବ। ପାରମାଣବିକ ବସ୍ତୁତ୍ୱ ଭଳି ଆଣବିକ ବସ୍ତୁତ୍ୱ ଏକ ଆନୁପାତିକ ସଂଖ୍ୟା ଏବଂ ଏହାର ଏକକ ପାରମାଣବିକ ବସ୍ତୁତ୍ୱ ଏକକ ବା ୟୁ ଦ୍ୱାରା ସୂଚିତ କରାଯାଏ। ହେଲା, ଯେମିତି ଜଳର ଆଣବିକ ବସ୍ତୁତ୍ୱ କେମିତି ବାହାର କରିବା ଦେଖ। ଜଳର ସଂକେତ କଣ? H2O। ଜଳର ଥିବା ଅଣୁ ମାନେ ମୌଳିକ ଗୁଡାକ କଣ କଣ? ହାଇଡ୍ରୋଜେନ ଆଉ ଗୋଟେ ହଉଛି ଅକ୍ସିଜେନ। ହାଇଡ୍ରୋଜେନଟା ଯେହେତୁ ଘର 1, ତେଣୁ ତାର ବସ୍ତୁତ୍ୱ ହଉଛି 1 ୟୁ। ଇଏ ଦିଟା ପରମାଣୁ ବିଶିଷ୍ଟ ହେତୁ ତାକୁ ଲେଖିବା 2 ୟୁ। ହେଲା, ଅକ୍ସିଜେନ ସେମିତି ପିଲାମାନେ ଇଏ ବି ଦୁଇ ପରମାଣୁ ବିଶିଷ୍ଟ, ଅକ୍ସିଜେନ ଘର 8, ତେଣୁ ତାକୁ ଲେଖିବା ସେମିତି 8 ଗୁଣନ 2, ତାହେଲେ 16 ୟୁ। ତାହେଲେ ଟୋଟାଲ ମିଶେଇଦବା, ମିଶେଇଦେଲା ପରେ ଯାହା ହେଲା ସେଇଟା କହିବା ତାର ପାରମାଣବିକ ବସ୍ତୁତ୍ୱ ଆଉ ହେଲା। ଏଇଭଳିଆ ଭାବେ ବାହାର କରାଯାଏ। ଜଳ ଅଣୁର ଆଣବିକ ବସ୍ତୁତ୍ୱ ହଉଛି 18 ୟୁ। ବୁଝିଲା ପିଲାମାନେ କେମିତି ହେଲା? ନେକ୍ସଟ ଆସ ଦେଖିବା ମୂଲ କାହାକୁ କୁହାଯାଏ। ପିଲାମାନେ ଦେଖ, ଯେମିତି ତମର କଣ କରୁଛ ନା ହଉଛି ଯେକୌଣସି ଗୋଟେ ଧର ପରିବାକୁ ମାପିବା ପାଇଁ ଓଜନର ବ୍ୟବହାର କରୁଛ କେଜି, ହେଲା, ବା ତରଳ ପଦାର୍ଥକୁ ମାପିବା ପାଇଁ ବ୍ୟବହାର କରୁଛ ଲିଟର। ସେଇଭଳିଆ ପିଲାମାନେ ବିଜ୍ଞାନର ସେଇରକମ କୌଣସି ଗୋଟେ ଜିନିଷ ଗୁଡ଼ିକୁ ମାପିବା ପାଇଁ, ବସ୍ତୁର ବସ୍ତୁତ୍ୱକୁ ମାପିବା ପାଇଁ ଯୋଉ ଏକକଟା ବ୍ୟବହାର କରାଯାଏ ତାକୁ କୁହାଯାଏ ପିଲାମାନେ ମୂଲ କୁହାଯାଏ। ହେଲା, ଯେମିତି ଧର କହୁଛେ ଏକ ଡଜନ କହିଲେ ଆମେ 12ଟାକୁ ବୁଝୁଛେ, ଗୋଟେ ସ୍କୁର କହିଲେ 20ଟାକୁ ବୁଝୁଛେ, ଆଉ ଗୋଟେ ଗ୍ରସ୍ କହିଲେ 12 ଡଜନ ମାନେ 12 ଇଣ୍ଟୁ 12 144ଟାକୁ ବୁଝୁଛି। ଏହା ତ ସେଇଭଳିଆ ମୂଲ ହଉଛି ପିଲାମାନେ 6.02 into 10 to the power 23 ସଂଖ୍ୟକ ବସ୍ତୁ କଣିକାକୁ ଗୋଟେ ମୂଲ ବୋଲି କହିବା। ହେଲା, ତାହେଲେ ମୂଲ କାହାକୁ କୁହାଯାଏ ନା 6.02 into 10 to the power 23 ସଂଖ୍ୟକ ବସ୍ତୁ କଣିକାକୁ ଗୋଟେ ମୂଲ ବୋଲି କୁହାଯାଏ। ଏହାକୁ Na ପ୍ରତୀକ ଦ୍ୱାରା ଚିହ୍ନିତ କରାଯାଏ। ଏଟାକୁ ପିଲାମାନେ ଆଭଗାଡ୍ରୋ ସ୍ଥିରାଙ୍କ ବୋଲି ମଧ୍ୟ କୁହାଯାଏ। ଆଭଗାଡ୍ରୋ ସ୍ଥିରାଙ୍କ ବୋଲି କୁହାଯାଏ। ତାହେଲେ ଯିଏ ପଚାରିବ ଛୁଆ ଯେ ଆଭଗାଡ୍ରୋ ସ୍ଥିରାଙ୍କଟି କଣ ନା ଆଭଗାଡ୍ରୋ ସ୍ଥିରାଙ୍କଟି ହଉଛି 6.02 into 10 to the power 23 ସଂଖ୍ୟକ ବସ୍ତୁର କଣିକା। ହେଲା, ତାକୁ Na ଦ୍ୱାରା ସୂଚିତ କରାଯାଏ। ଆଭଗାଡ୍ରୋଙ୍କ ନାଁ ଅନୁସାରେ ସେଥିପାଇଁ Na ଦ୍ୱାରା ସୂଚିତ କରାଯାଏ। ଏହା ତମର ଅଣୁ, ପରମାଣୁ, ଆୟନ ବା କଣିକା ସଂଖ୍ୟା ଗଠନର ଏକକ ହେଇଥାଏ। ଧର ଆମେ କହିବା ଗୋଟେ ମୂଲ ହାଇଡ୍ରୋଜେନ, ଗୋଟେ ମୂଲ ହାଇଡ୍ରୋଜେନ କହିଲେ 6.02 into 10 to the power 23 ସଂଖ୍ୟକ ହାଇଡ୍ରୋଜେନ ପରମାଣୁକୁ ବୁଝାଉଛି।
5 ମୂଲ ଆମୋନିଆ, ତାହେଲେ 5 into 6.02 into 10 to the 23 ସଂଖ୍ୟକ ଆମୋନିଆ ଅଣୁ ବୁଝିବ। ଏଇଗୁଡ଼ା କୁହାଯାଏ ଆଉ ହେଲା। ନେକ୍ସଟ ପିଲାମାନେ, ମୁଲାର ବସ୍ତୁତ୍ୱ କାହାକୁ କୁହାଯାଏ ନା ଦେଖ, ଗୋଟେ ମୂଲ ପଦାର୍ଥର ବସ୍ତୁତ୍ୱକୁ ମୁଲାର ବସ୍ତୁତ୍ୱ ବୋଲି କୁହାଯାଏ। ଗୋଟେ ମୂଲ ପଦାର୍ଥର ଯୋଉ ବସ୍ତୁତ୍ୱଟା ତାକେ କଣ କୁହାଯାଏ ନା ମୁଲାର ବସ୍ତୁତ୍ୱ ବୋଲି କୁହାଯାଏ। ପରମାଣୁର ମୁଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ ମଧ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ଚାପ ଓ ତାପମାତ୍ରାରେ ଏକ ଉତ୍ପ୍ରେରକର ଉପସ୍ଥିତିରେ ନାଇଟ୍ରୋଜେନ ଓ ହାଇଡ୍ରୋଜେନ ମିଶି ଆମୋନିଆ ଗ୍ୟାସ ସୃଷ୍ଟି କରନ୍ତି। ଯେମିତି ଧର କହିଲେ ନାଇଟ୍ରୋଜେନ ତମର ଗୋଟେ ଅଣୁ ବିଶିଷ୍ଟ, ହାଇଡ୍ରୋଜେନ ତମର ତିନି ଅଣୁ ବିଶିଷ୍ଟ, ଟୋଟାଲ ହେଲା ଦି ଅଣୁ ବିଶିଷ୍ଟ ହେଲା ଆମୋନିଆ। ତେଣୁ 6.02 ତାର ଅଣୁ ସଂଖ୍ୟା ହେଇଯିବ 6.02 into 10 to the power 23 ସଂଖ୍ୟକ। ଇଏ ସେଟା ତିନି ଅଣୁ ମାନେ 3 into 6.02 into 10 to the 23 ସଂଖ୍ୟକ। ଇଏ ଦୁଇ ଅଣୁ ମାନେ 2 into 6.02 into 10 to the 23 ସଂଖ୍ୟକ ଅଣୁ ବୋଲି ଆମେ କହିବା। ଏଇଭଳିଆ ଭାବେ ପିଲାମାନେ ମୁଲାର ବସ୍ତୁତ୍ୱ ନିର୍ଣ୍ଣୟ କରାଯାଏ। ଠିକ ଅଛି। ତ ପିଲାମାନେ, ଇଏ ଥିଲା ତମର ଅଣୁ ଆଉ ପରମାଣୁର ସମ୍ପୂର୍ଣ୍ଣ ଚାପ୍ଟରଟି ଥିଲା। ଆମେ ୟାକୁ ଚାରୋଟି କ୍ଲାସରେ ଆଜି ସମାପ୍ତ କଲେ। ଠିକ ଅଛି ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ନୂଆ ଯୋଡ଼ି ହଉଛ, ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ କର, ହେଲା, ଆଉ ଚ୍ୟାନେଲକୁ ଅଧିକ ମାତ୍ରାରେ ସେୟାର କର, ଲାଇକ୍ କର, ହେଲା। ଯେଉଁମାନେ ପିଲାମାନେ ନୋଟ୍ସ ନେବା ପାଇଁ ଚାହୁଁଛ, ବିଲକୁଲ ଫ୍ରି ଅଫ କୋଷ୍ଟରେ, କୌଣସି ଟାକ୍ସ ନାହିଁ, ହେଲା, କୌଣସି ରୁପିଜ ଟଙ୍କାଟେ ବି ନେବିନି। ତମେ ମତେ ହ୍ୱାଟ୍ସଆପ୍ କର, ମୁଁ ତମକୁ ବିଲକୁଲ ଫ୍ରି ଅଫ କୋଷ୍ଟରେ 8594920649ରେ ଯଦି ମତେ ତମେ ହ୍ୱାଟ୍ସଆପ୍ କର, ତମକୁ ମୁଁ ବିଲକୁଲ ଫ୍ରି ଅଫ କୋଷ୍ଟରେ ମୁଁ କଣ କରିପାରିବି ନା ତମକୁ ନୋଟ୍ସ ଗୁଡ଼ିକୁ ପ୍ରୋଭାଇଡ କରିପାରିବି ପିଲାମାନେ। କିନ୍ତୁ ଗୋଟେ କଣ୍ଡିସନ, ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ହେଲା, ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କର ତମ ସାଙ୍ଗମାନଙ୍କ ସହିତ, ଆଉ ତାଙ୍କୁ ବାଧ୍ୟ କର, ତାଙ୍କୁ କମ୍ପେଲ କର କି ଚ୍ୟାନେଲକୁ ସେୟାର କରନ୍ତୁ, ହେଲା। ଚ୍ୟାନେଲକୁ ସେୟାର କରିକି ଅଧିକରୁ ଅଧିକ ମାତ୍ରାରେ ଆମ ଭିଡିଓ ଗୁଡ଼ିକୁ କଣ କର ନା 1K ଜଲ୍ଦି ଜଲ୍ଦି ଧରେଇ ଦିଅ। ଠିକ ଅଛି। ଯେତେ ଜଲ୍ଦି ପିଲାମାନେ 1K ଆଉ 4000 ସବସ୍କ୍ରାଇବର ଧରିଯିବ, ମୁଁ ତମ ପାଇଁ ଗୋଟେ ଗ୍ରୁପ ଖୋଲିବି। ଗ୍ରୁପ ଖୋଲିକି ତମକୁ ସେଇଥିରେ ପଢେଇବା ପାଇଁ ଟ୍ରାଏ କରିବି, ହେଲା। ଯଦି 9 କ୍ଲାସରେ ହେଇପାରୁନି, ତେବେ 10 କ୍ଲାସରେ ଆମେ କଣ କରିବା, ପୁରା ଗ୍ରୁପ ଗୋଟେ ଖୋଲିକି ଆମେ ତାକୁ ପାଠ ପଢିବା। ଠିକ ଅଛି। ବିଲକୁଲ ଫ୍ରି ଅଫ କୋଷ୍ଟରେ ସବୁ କିଛି ଦିଆହବ, ପ୍ରୋଭାଇଡ କରାହବ। ଅନ୍ୟମାନେ ତମକୁ ଟଙ୍କା ନେବା ପାଇଁ ଇଏ କରୁଛନ୍ତି, କିନ୍ତୁ ମୁଁ ତମକୁ ବିଲକୁଲ ଫ୍ରି ଅଫ କୋଷ୍ଟରେ ପଢେଇବି। ଖାଲି 1K subscriber ଧରେଇ ଦିଅ, 4000 ୱାଚ୍ ଆୱାର ଧରେଇ ଦିଅ। ଠିକ ଅଛି। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଓକେ।